ଗୋଟେ କଥା ବୁଝିପାରୁନି, ପୁଅମାନେ ସିନା ଧୋକା ଦିଅନ୍ତି, ଝିଅମାନେ ବି ଧୋକା ଦିଅନ୍ତି କି? ନିଜେ କହିଲ। ହଁ ଆଜ୍ଞା, ଝିଅମାନେ ବି ଧୋକା ଦିଅନ୍ତି। କ'ଣ ପାଇଁ କହିଲ? ତୁମେ ଯାହା ସାଙ୍ଗେ ବହୁତ ମିଶୁଥିବ, ବହୁତ ସାଙ୍ଗ ହେଇକି ରହୁଥିବ, ମାନେ ମିଶିକି ଖାଉଥିବ, ମିଶିକି ଯାଉଥିବ, ଡ୍ୟୁଟି ଯାଉଥିବ, ଆସୁଥିବ, ସେ ସାଙ୍ଗ ଗୋଟେ ଦିନ ଯଦି କଥା ହେବନି ନା, ସେତେବେଳକୁ ଆମକୁ କଷ୍ଟ ଲାଗୁଥିବ, କିନ୍ତୁ ସେ ଜାଣିପାରିବନି। ଜାଣିପାର ନାଇଁ। କିନ୍ତୁ ସବୁଠୁ ଏକା ରହିବାଟା ହିଁ ଠିକ୍, କାହିଁକିନା କିଏ ଗଲେ କିଏ ଆସିଲେ କିଛି ଫରକ ପଡ଼ିବନି। ତୁମେ ଜଣେ ରହୁଥିବ ନା, ସେତେବେଳେ କାହିଁ କାହାର ଫରକ ପଡ଼ିବ, କିଏ କଥା ହେଲେ କି ନ କଥା ହେଲେ। ଜଣେ ରହିବାକୁ ଚେଷ୍ଟା କର ସବୁବେଳେ। ସାଙ୍ଗସାଥି କେହି ରହିବେନି ପାଖରେ, ଏକା ହିଁ ଆଗକୁ ଯିବ, ଏକା ହିଁ ରହିବ, ସେତିକି ହିଁ ସବୁଠୁ ବେଟର୍। ଖୁସିରେ ରହିବ, ନା କାହାର ଶୁଣିବ ନା କାହାକୁ ଶୁଣେଇବ।